SI ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। RI, ARI, Amin, ICDS supervisor, ରେଲୱେର constable, inspector, SSB, ଓଡ଼ିଶାରେ ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଜିକେ ଜିଏସ୍ରେ ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଖିଲାଫତ ଆନ୍ଦୋଳନ ନେତୃତ୍ୱରେ ନେଇଥିବା ଭାଷା ଦ୍ୱୟ କିଏ ଥିଲେ? ଖିଲାଫତ ଆନ୍ଦୋଳନ ନେତୃତ୍ୱ ନେଇଥିବା ଭାଷା ଦ୍ୱୟ ହେଲେ ଶୌକତ ଅଲି ଏବଂ ମହମ୍ମଦ ଅଲି। ଶୌକତ ଅଲି ଏବଂ ମହମ୍ମଦ ଅଲି। 1922 ମସିହାରେ କାହାକୁ ମରଣୋତ୍ତର ଭାବେ ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? 1992 ମସିହାରେ ମୌଲାନା ଅବଦୁଲ କାଲାମ ଆଜାଦକୁ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। 1992 ମସିହାରେ ମୌଲାନା ଅବଦୁଲ କାଲାମ ଆଜାଦ। 1919 ଭାରତ ଶାସନ ଆଇନ ଭାରତୀୟମାନଙ୍କ କେଉଁ ଅଧିକାରକୁ ସଂକୁଚିତ କରିଥିଲା? 1919 ଭାରତ ଶାସନ ଆଇନ ଭାରତୀୟମାନଙ୍କ ଭୋଟଦାନ ଅଧିକାରକୁ ସଂକୁଚିତ କରିଥିଲା। କାହା ନେତୃତ୍ୱରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସରକାରୀ ତଦନ୍ତ କରାଯାଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସରକାରୀ ତଦନ୍ତ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ କରାଯାଇଥିଲା, ଲର୍ଡ଼ ହଣ୍ଟର। ପ୍ରତି ପ୍ରଶ୍ନ, ଅସହଯୋଗ ଆନ୍ଦୋଳନରେ ମୂଳନୀତି କ'ଣ ଥିଲା? ଅସହଯୋଗ ଆନ୍ଦୋଳନର ମୂଳନୀତି ଥିଲା ଇଂରେଜ ଅନୁଷ୍ଠାନ, ବିଦେଶୀ ଦ୍ରବ୍ୟ ବର୍ଜନ ଅସହଯୋଗ ଆନ୍ଦୋଳନର ମୂଳନୀତି ଥିଲା। ଅସହଯୋଗ ଆନ୍ଦୋଳନର ମୁଖ୍ୟ ଗଠନମୂଳକ କାର୍ଯ୍ୟକ୍ରମଟି ଥିଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର ଥିଲା ଅସହଯୋଗ ଆନ୍ଦୋଳନର ମୁଖ୍ୟ ଗଠନମୂଳକ କାର୍ଯ୍ୟକ୍ରମ। ପ୍ରତି ପ୍ରଶ୍ନ, ତିଲକ ସ୍ୱରାଜ ପାଣ୍ଠି ଗଠନ ପାଇଁ କେଉଁ ଆନ୍ଦୋଳନ ଉଲ୍ଲେଖନୀୟ ଥିଲା? ତିଲକ ସ୍ୱରାଜ ପାଣ୍ଠି ଗଠନ ପାଇଁ ଅସହଯୋଗ ଆନ୍ଦୋଳନ ଉଲ୍ଲେଖନୀୟ ଥିଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ କିଏ ବର୍ଣ୍ଣନା କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, 1922 ମସିହା ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ କେତେ ବର୍ଷ ପାଇଁ ଜେଲଦଣ୍ଡ ଦିଆଯାଇଥିଲା? 1922 ମସିହା ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ପାଇଁ ଜେଲ ଦଣ୍ଡ ଦିଆଯାଇଥିଲା। 1922 ମସିହାରେ ତୁର୍କୀରେ କିଏ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ? 1922 ମସିହାରେ ମୁସ୍ତାଫା କମାଲ ପାଶା 1922 ମସିହାରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ଭାଗୀରଥି ମହାପାତ୍ର କିଏ ଥିଲେ? ଭାଗୀରଥି ମହାପାତ୍ର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଭାଗୀରଥି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଜିଲ୍ଲା ସ୍କୁଲ କାହା ପ୍ରେରଣାରେ ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? 1919 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ଗଠିତ ହୋଇଥିଲା? ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କଟକ ସ୍ୱରାଜ ଶିକ୍ଷା ପରିଷଦ କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ଗଠନ କରାଯାଇଥିଲା କଟକଠାରେ। କଟକର ସ୍ୱରାଜ ଆଶ୍ରମ କାହିଁକି ପ୍ରତିଷ୍ଠା କରାଯାଇଥିଲା? ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଆଜିର ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆହୁରି କ୍ୱେଶ୍ଚନ୍ ନେଇକି ଆସିବୁ। Thank you, ଧନ୍ୟବାଦ। Like, share and subscribe.